ନୂଆବର୍ଷରୁ ଲିଙ୍ଗରାଜ ମନ୍ଦିରରେ ନୂଆ ନିୟମ। ଏଣିକି ଓମ୍ଫେଡ୍ ଘିଅରେ ପ୍ରଭୁ ଲିଙ୍ଗରାଜଙ୍କର କୋଠ ଭୋଗ ହେବ। କେବଳ ଏତିକି ନୁହେଁ, ପାନ ଗୁଟକା ସେବନକାରୀ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏଥିସହିତ ପଲିଥିନ୍ ଓ ପ୍ଲାଷ୍ଟିକ୍ ଭିତରକୁ ନେଇପାରିବେ ନାହିଁ ଶ୍ରଦ୍ଧାଳୁ। ନୂଆ ବର୍ଷର ପ୍ରଥମ ଦିନରୁ ଏହି ନିୟମ କଡ଼ାକଡ଼ି ହେବ। ଏଥିପାଇଁ ଟ୍ରଷ୍ଟ ବୋର୍ଡର ବୈଠକରେ ଅନୁମତି ପରେ ସେବାୟତ ମୁଖ୍ୟଙ୍କୁ ଚିଠି କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ନବକିଶୋର ଆମ ସହିତ ଯୋଡ଼ି ହୋଇଛନ୍ତି। ନବକିଶୋର, ନୂଆ ବର୍ଷ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ତେବେ ନୂଆ ବର୍ଷରୁ କିଛିଟା ନୂଆ ନିୟମ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ମଧ୍ୟ ଜାରି ହେବାକୁ ଆଜି ରହିଛି। ତ ଭକ୍ତଙ୍କର ଗହଳି କେମିତି ଆଉ ଇଏ କଟକଣାକୁ ନେଇ ଭକ୍ତଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ପ୍ରଥମେ ଆମର ଦର୍ଶକମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଯେଉଁଭଳି ଭାବରେ ବର୍ଷର ଅର୍ଥାତ୍ ଇଂରାଜୀ ନବବର୍ଷର ପ୍ରଥମ ଦିନକୁ ଲୋକମାନେ ଠାକୁରଙ୍କ ଠାରେ ପ୍ରାର୍ଥନା କରି ପୂଜା କରି ପାଳନ କରୁଛନ୍ତି, ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ହେଉଛି ଏକାମ୍ର କ୍ଷେତ୍ର ତଥା ଭୁବନେଶ୍ୱରର ଆରାଧ୍ୟ ଦେବତା ବାବା ଲିଙ୍ଗରାଜଙ୍କର ମନ୍ଦିର ସାମ୍ନାର ଦୃଶ୍ୟ। ଆପଣ ଦେଖିପାରୁଥିବେ ଏଠି ଶହ ଶହ ସଂଖ୍ୟାରେ ଭକ୍ତ ଅଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ। ଏ ଲମ୍ବା ଲାଇନ୍ ହିଁ ଆପଣ ଲମ୍ବା ଲାଇନ୍ରୁ ହିଁ ଅନୁମାନ କରିପାରୁଥିବେ ଏଠାକାର ଗହଳି କେମିତି ରହିଛି। ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କର ଯଦି ଦେଖିବେ, ଆଜି ଅର୍ଥାତ୍ ନୂଆ ବର୍ଷର ଇଂରାଜୀ ନବବର୍ଷର ପ୍ରଥମ ଦିନରୁ ଅନେକ ନୂଆ ନିୟମ ମଧ୍ୟ ଏଠାରେ ଆସିଛି, ଯେମିତି ପ୍ଲାଷ୍ଟିକ୍ ବ୍ୟାନ୍ କରାଯାଇଛି ଏବଂ ତା ସହିତ ପ୍ଲାଷ୍ଟିକ୍ ବ୍ୟାନ୍ ଠାରୁ ଆରମ୍ଭ କରି ବିଭିନ୍ନ ନୂଆ ନିୟମ ଆସିଛି, ତେଣୁ ତାକୁ ମଧ୍ୟ ଏଠି ଅନୁପାଳନ କରାଯାଉଛି। ତେବେ ନୂଆ ବର୍ଷର ପ୍ରଥମ ଦିନରେ ଯେଉଁ ଭକ୍ତମାନେ ରହିଛନ୍ତି, ଭକ୍ତଙ୍କ ମଧ୍ୟରେ ମଧ୍ୟ ବ୍ୟଗ୍ରତା ରହିଛି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ। ତେବେ ଚାଲନ୍ତୁ, ଆମେ ମଧ୍ୟ କିଛି ଭକ୍ତ ଅଛନ୍ତି, କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ଅଧିକ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆସିଥିଲେ ଇଂରାଜୀ ନୂଆ ବର୍ଷରେ, ପ୍ରଥମେ ଆଜି ଆପଣ ଭଗବାନଙ୍କ ଦର୍ଶନ କରିଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରି?
ଆମେ ସାଧାରଣତଃ ଗୋଟେ କାର୍ଯ୍ୟ କରିବା ପୂର୍ବରୁ ଠାକୁରଙ୍କୁ ଜଣେଇକି, ଠାକୁରଙ୍କୁ ମୁଣ୍ଡିଆ ମାରିକି ଆମେ ଆରମ୍ଭ କରୁ। ତେଣୁ ସର୍ବାଗ୍ରେ ଗଣେଶ, ତେଣୁ ଯେହେତୁ ଏଠି ଲିଙ୍ଗରାଜ, ତେଣୁ ଆମେ ଲିଙ୍ଗରାଜ ଅଛନ୍ତି, ଗଣେଶ ଅଛନ୍ତି, ତେଣୁ ଆମେ ପ୍ରଥମେ ତାଙ୍କୁ ଆଜି ସମର୍ପଣ କରି ମୁଣ୍ଡିଆ ମାରି ଭୋଗରାଗ କରି ଆମେ ନିଜ କର୍ତ୍ତବ୍ୟ ପଛରେ ଆମେ ଆଗେଇ ଯାଉଛୁ। ତେଣୁ ଆମେ ଆଜି ଯେମିତି ବର୍ଷଟି ସମସ୍ତଙ୍କ ପାଇଁ ଏବଂ ନିଜର ପାଇଁ ଶୁଭ ହେବ, ଭଲ ହେବ, ସେଇ ଆଶା କରି ଠାକୁରଙ୍କୁ ଆମେ ଦର୍ଶନ କଲୁ।
ହିନ୍ଦୁ ରୀତିନୀତି ଅନୁସାରେ ଯେକୌଣସି କାମର ଅୟମ ଆରମ୍ଭ କରାଯାଏ, ସେଥିରେ ସବୁବେଳେ ଭଗବାନଙ୍କ ଆଶୀର୍ବାଦ ନିଆଯାଇଥାଏ। ଠିକ୍ ଆପଣ ଯେହେତୁ ଆଜି ଇଂରାଜୀ ନବବର୍ଷ ରହୁଛି, ନବବର୍ଷ ପାଇଁ ଏବଂ ଗୋଟେ କୁହାଯାଇପାରେ ମଧ୍ୟ ଆଜି ସଂଯୋଗ ରହୁଛି ଇଂରାଜୀ ନବବର୍ଷ ତା ସହିତ ସୋମବାର, ତେଣୁ ଶିବ ମନ୍ଦିରରେ ଅର୍ଥାତ୍ ବିଭିନ୍ନ ମନ୍ଦିରରେ ମଧ୍ୟ ଏଥିନେଇ ଭିଡ଼ ଲାଗି ରହିଛି। ଏ ଭିଡ଼ ଆପଣ ଦେଖିପାରୁଥିବେ, ଲିଙ୍ଗରାଜ ମନ୍ଦିର ପରିସରରୁ ଅନେକ ଲୋକ ଆସୁଛନ୍ତି, ବର୍ଷର ଆରମ୍ଭ ଭଗବାନଙ୍କ ଆଶୀର୍ବାଦରୁ ଆରମ୍ଭ କରୁଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ମଧ୍ୟ ସେ ବ୍ୟଗ୍ରତା ରହିଛି କିପରି ଭାବରେ ଆଜି ସୋମବାର ତଥା ଇଂରାଜୀ ନବବର୍ଷରେ ଭଗବାନଙ୍କର ଦର୍ଶନରୁ ନୂଆବର୍ଷ ଆରମ୍ଭ କରିବେ।
ନିହାତି ଭାବରେ ନବକିଶୋର, କୁହାଯାଇପାରେ ଯେ ଆଜି ଇଂରାଜୀ ନବବର୍ଷର ଯେତେବେଳେ ପ୍ରଥମ ଦିନ ରହିଛି, ସେତେବେଳେ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ସମସ୍ତେ ଏହି ଦିନକୁ ଆରମ୍ଭ କରୁଛନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।